ହଁ, ଆମେ ସାମ୍ବାଦିକ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମର ଆମେ ହେଉଛୁ ଜାଗ୍ରତ ପ୍ରହରୀ। ସମସ୍ତ ସହର ଶୋଇଗଲା ପରେ ହାତରେ କ୍ୟାମେରା ଆଉ ବୁମ୍ ଧରି ଆମେ ହେଇଯାଉ ଜାଗ୍ରତ। ସକାଳ ପାଇବା ମାତ୍ରେ ଆମେ ହେଇଯାଉ ତତ୍ପର, କାରଣ ଆମକୁ ଚିନ୍ତା ଜନସାଧାରଣଙ୍କ ସମସ୍ୟା ଏବଂ ତାର ସମାଧାନ, ତା ସହିତ ଘଟୁଥିବା ଘଟଣା ଏବଂ ଦୁର୍ଘଟଣାର ସମସ୍ତଙ୍କ ପାଖରେ ପହଞ୍ଚେଇବୁ ଖବର। ସମସ୍ତେ ନିଜ ନିଜ ସ୍ଥାନରେ ସୁରକ୍ଷିତ ରହିଥିବା ବେଳେ ଆମେ କରିଥାଉ ପ୍ରତିଟି ବିପଦକୁ ସାମ୍ନା। ସତ୍ୟ ଘଟଣା, ସତ୍ୟ ଖବର ଏବଂ ସତ୍ୟର ଅନୁସନ୍ଧାନ କରୁ କରୁ ଆମକୁ ଆସିଥାଏ ପାଦ ପାଦକେ ବିପଦ। ଖବରକୁ ଲୋକଲୋଚନକୁ ଆଣିବା ପାଇଁ କିଏ କରିଥାଏ ଅନୁରୋଧ ତ ଆଉ କିଏ ଖବରକୁ ଚାପିଦେବା ପାଇଁ ଦେଖେଇଥାଏ ଆମକୁ ନାଲି ଆଖି। କିଏ ଦେଖାଇଥାଏ ଅର୍ଥର ଲୋଭ, କିଏ ଦେଖାଇଥାଏ ସରକାରୀ କ୍ଷମତା, ପୁଣି କିଏ ଜୀବନରୁ ମାରିଦେବା ପାଇଁ ଦେଇଥାଏ ଧମକ। ହଁ, ଆମେ ସାମ୍ବାଦିକ। ଆମେ ମାନୁଛୁ, କିଛି ଲୋକ ନିଜକୁ ସାମ୍ବାଦିକ କହି ନିଜ ପରିଚୟ ଦେଇ କିଛି ଫାଇଦା ହାସଲ କରନ୍ତି। ସାମ୍ବାଦିକ ନାଁ ନେଇ କରିଥାନ୍ତି ବ୍ଲାକମେଲ। ହେଲେ ଏଥିରେ ଆମର କୌଣସି ନାଁ ନଥାଇ ମଧ୍ୟ ଆମେ ବି ହେଉ ବଦନାମ। ଆମକୁ ବି କରାଯାଏ ନିନ୍ଦା, ଆମକୁ ବି ଭାବି ନିଅନ୍ତି ଦଲାଲ। ବେଳେବେଳେ ଦୁର୍ନୀତି, ଭ୍ରଷ୍ଟାଚାର ଆଉ ବାଟମାରଣାର ଖବରକୁ ଲୋକଙ୍କ ସାମ୍ନାକୁ ଆଣି ଆମେ ଖାଉ ଗାଳି, ଆମକୁ କରାଯାଏ ମରଣାନ୍ତକ ଆକ୍ରମଣ। ଆମର ବି ଜୀବନକୁ ଭୟ ଅଛି, ଘର ପ୍ରତି ଲୋଭ ଅଛି, ପରିବାର ପ୍ରତି ମୋହ ବି ଅଛି, ଆଉ କରୋନା ଭଳି ଭୟଙ୍କର ଭୂତାଣୁକୁ ଡର ବି ଅଛି। ହେଲେ ଆମର ନିଶା ଆଉ ଦାୟିତ୍ୱ କର୍ତ୍ତବ୍ୟକୁ ଆଖି ଆଗରେ ରଖି କରିଦେଇଥାଉ ନିଜ ହୃଦୟକୁ ପଥର। ଜୀବନକୁ ପାଣି ଛଡ଼େଇ ଆମେ କରିଥାଉ ବିପଦ ସହିତ ଲଢ଼େଇ। ବର୍ଷା ହଉ, ଖରା ହଉ, ଶୀତ ହଉ ଅବା ରାତି ଅନ୍ଧାର, ହୁଡ଼ୁହୁଡ଼ ଫାଇଲିନ୍ ହଉ ଅବା ଅନ୍ୟାନ୍ୟ ଭୟଙ୍କର ସାମୁଦ୍ରିକ ଝଡ଼, ଆମେ ସବୁଠି ସବୁବେଳେ ସବୁ ସମୟରେ ରହିଥାଉ ଜାଗ୍ରତ। ପହଞ୍ଚେଇଥାଉ ସମସ୍ତଙ୍କ ପାଖରେ ଟିକନିକ ଖବର। ସାରା ଓଡ଼ିଶାର କୋଣ ଅନୁକୋଣରୁ ଖବରକୁ ସଂଗ୍ରହ କରି ଦେଇଥାଉ ସମସ୍ତଙ୍କୁ ସୂଚନା। ହେଲେ କିଛି ଅସାମାଜିକ ମଣିଷମାନଙ୍କ ପାଇଁ ଆମେ ହେଉ ମର୍ମାହତ। କିଛି ଗୁଣ୍ଡା ମତଲବୀ ଆମ କଣ୍ଠରୋଧ କରିବାକୁ ଯାଇ ଦେଇଥାନ୍ତି ଆମକୁ ଗାଳି, ମାରିଥାନ୍ତି ମାଡ଼। କେବେ ରାଜନେତାଙ୍କ ଆକ୍ରୋଶ, କେବେ ପବ୍ଲିକଙ୍କ ଆକ୍ରୋଶ, ପୁଣି କେବେ ପୋଲିସମାନଙ୍କ ଆକ୍ରୋଶ ଆମକୁ ଦେଇଥାଏ ଅନେକ କଷ୍ଟ। ତା ଭିତରେ କରୋନା ଆମଠାରୁ ଛଡ଼େଇ ନେଇଥିବା ଆମର ଅନେକ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ଆମେ ସବୁ ସମୟରେ ମର୍ମାହତ। ହେଲେ ଆମେ କେବେ ଭାଙ୍ଗିନୁ କି ଭାଙ୍ଗି ପଡ଼ିବୁନି। ପ୍ରତି ମୁହୂର୍ତ୍ତରେ ଯାହା ଦେଖିବୁ ତାହା ଦେଖାଇବୁ, ଯାହା ଶୁଣିବୁ ତାହା ଶୁଣାଇବୁ। ଆମେ କରେଇବୁ ସମସ୍ତଙ୍କୁ ସଚେତନ। ହଁ, ଆମେ ସାମ୍ବାଦିକ। ଆମ ପାଇଁ ସୁରକ୍ଷା ଆଇନ ଆଣିବା ପାଇଁ ସରକାରଙ୍କୁ ଅନେକ ଥର କରିଛୁ ଅନୁରୋଧ। ହେଲେ ଏଯାଏ ଆମ ପାଇଁ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। କିନ୍ତୁ ଆଶା ଆଉ ଭରସା ନିଶ୍ଚୟ ରହିଛି ଯେ ଆମ ପାଇଁ ସାମ୍ବାଦିକ ସୁରକ୍ଷା ଆଇନ ନିଶ୍ଚୟ ଆସିବ। ତା ଭିତରେ ନିଜର କର୍ତ୍ତବ୍ୟ ଅହରହ କରିଚାଲିଥିବୁ ଆଉ ସରକାରଙ୍କୁ ନିବେଦନ କରୁଛୁ, ଆମ ସୁରକ୍ଷା ପାଇଁ ଯଥା ସମ୍ଭବ ଟିକେ ଚେଷ୍ଟା କରନ୍ତୁ, କାରଣ ଆମ ଉପରେ ଅତ୍ୟାଚାରର ସୀମା ଡେଇଁଗଲାଣି। ହଁ, ଆମେ ସାମ୍ବାଦିକ। କୋଟି କୋଟି ଅଗଣିତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଆମ ଉପରେ ଭରସା ରଖନ୍ତୁ। ଆମେ ଅଛୁ ଆପଣଙ୍କ ସାଥିରେ, ଠିଆ ହେଇଛୁ ଆପଣଙ୍କ ଦୁଃଖ ସୁଖରେ। ଆପଣଙ୍କ ସ୍ୱର ଆମର ସାହସ, ଆପଣଙ୍କ ଅଭିଯୋଗ ଆମର ପହଞ୍ଚ, ଆପଣଙ୍କ ଏକତା ଆମର ଲଢ଼େଇ, ଆପଣଙ୍କ ଆନ୍ଦୋଳନ ଆମର ଶକ୍ତି, ଆପଣଙ୍କ ସମସ୍ୟା ଆମର ସମାଧାନ। ହଁ ଆଜ୍ଞା, ଆପଣମାନଙ୍କର ସମ୍ବାଦଦାତା ହେଇଥିବାରୁ ଆମେ ଆଜି ଗର୍ବିତ। ବନ୍ଦେ ଉତ୍କଳ ଜନନୀ।
ବନ୍ଦେ।